ଆଉ କିଛି ସମୟ ପରେ ମହିଳା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ଟସ୍ ପଡ଼ିବ। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। କିନ୍ତୁ ନଭି ମୁମ୍ବାଇରେ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ତଥାପି ଡିୱାଇ ପାଟିଲ ଷ୍ଟାଡିୟମ ଆଗରେ ଫ୍ୟାନ୍ଙ୍କର ଭିଡ଼ ଜମିଛି। 1 ନମ୍ବର ଗେଟ୍ ସାମ୍ନାରେ ଷ୍ଟାଡିୟମ ଭିତରକୁ ଯିବା ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରୁ ଅଧିକ ସୂଚନା ଦେଉଛନ୍ତି ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପାଗ କେମିତି ଅଛି ବର୍ତ୍ତମାନ, ଉତ୍ସାହ କେମିତି ଦେଖୁଛନ୍ତି?
କହି ରଖିବାକୁ ଚାହିଁବି, ଆପଣ ଯଦି ଦେଖୁଛନ୍ତି ଆମେ ଓଦାରେ ବର୍ଷା ହଉଛି, ଆମେ ତା ଦେହରେ ମଧ୍ୟ ଭିଜୁଆଲ ଆପଣଙ୍କୁ କୋଟି କୋଟି ଦର୍ଶକମାନଙ୍କୁ, ଦର୍ଶକମାନଙ୍କୁ। ଆମେ ବର୍ତ୍ତମାନ ଡିୱାଇ ପାଟିଲ ଷ୍ଟାଡିୟମର ଯୋଉ ଅଛି ଗେଟ୍ ନମ୍ବର 2, 3ରେ ଆମେ ଅଛୁ। ଏଠି ମଧ୍ୟ ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି କେତେ ଧାଡ଼ି ଲାଗିଛି, ପ୍ରବଳ ଧାଡ଼ି ଲାଗିଛି। ଇଏ ଆପଣଙ୍କୁ ଦେଖେଇବ। ଏଠି ମଧ୍ୟ ପ୍ରଶାସନ ମଧ୍ୟ କୌଣସି ବର୍ଷା ହେଲେ ମଧ୍ୟ ପ୍ରଶାସନ ତରଫରୁ ଆପଣ ଦେଖନ୍ତୁ କେତେ ଲାଗିଛି। ଆହୁରି ମ୍ୟାଚ୍ ଆରମ୍ଭ ହେବାକୁ ଆହୁରି ବର୍ତ୍ତମାନ ସୂଚନା ମିଳୁଛି ଆଇସିସି ତରଫରୁ ବର୍ଷା
ନିହାତି ଆମେ ଦେଖିପାରୁଛେ। ରଞ୍ଜନ, ଆପଣଙ୍କର ସ୍ୱର ଟିକେ ସ୍ପଷ୍ଟ ହଉନି, କିନ୍ତୁ ଯୋଉ କଥା ଆଶଙ୍କା କରାଯାଉଥିଲା, ଆଜି ଯଦି ବର୍ଷା ହଉଛି ତାହେଲେ ଖେଳ ଆରମ୍ଭ ହେବ କି ନାହିଁ, ଯଦି ଖେଳ ଆରମ୍ଭ ବି ହଉଛି ତାହେଲେ 20 ଓଭର ପର୍ଯ୍ୟନ୍ତ ଖେଳ ହେଇପାରିବ କି ନାହିଁ, ଉଭୟ ଦଳ ଖେଳିପାରୁଛନ୍ତି କି ନାହିଁ। ଅବଶ୍ୟ ରିଜର୍ଭ ଡେ ରଖାଯାଇଛି, ରିଜର୍ଭ ଡେ ଆସନ୍ତାକାଲି। ଆଜି ଯଦି ଖେଳ ନ ହେଇପାରୁଛି ଆସନ୍ତାକାଲି ମଧ୍ୟ ଖେଳାଯିବ। ତଥାପି ଆଶା କରିବା ଆଜି ଯେଉଁଭଳିଆ ଜୋସ୍ରେ ଅଛନ୍ତି ଖେଳିବେ। କିନ୍ତୁ ଆପଣ ତ ଲଗାତାର ଧରିକି ରଞ୍ଜନ ଆମକୁ ଲାଇଭ୍ ଦଉଛନ୍ତି, ସେଠିକାର ହାଲଚାଲ ଆମକୁ ଦେଖାଉଛନ୍ତି, ଲୋକମାନଙ୍କ ଭିତରେ ବି ପ୍ରବଳ ଉତ୍ସାହ।
ଏଇଟା ନିଶ୍ଚିତ ବହୁତ ଓଡ଼ିଆ ଦର୍ଶକ ମଧ୍ୟ ଆମ ଭିତରେ ଆସି ଅଛନ୍ତି। ଆମେ ନିଶ୍ଚୟ ତାଙ୍କ ଚେଷ୍ଟା କରିବା ତାଙ୍କ ସହିତ କଥା ହେବାକୁ। କଣ କହିବେ ସାର୍, ଆଜିର ପ୍ରିପାରେସନ କଣ ଅଛି ମ୍ୟାଚକୁ ନେଇ?
ପ୍ରିପାରେସନ ତ ବହୁତ ଅଛି, କିନ୍ତୁ ଏବେ ଯୋଉ ପାଗ, ୱେଦର କଣ୍ଡିସନ ଯଦି ଖରାପ ରହିଲା ତ ସେଇଟା ବହୁତ ଆମ ପାଇଁ ଗୋଟେ ଖରାପ ଟାଇମ୍ ରହିବ। ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ କେମିତି ଆମର ଇଣ୍ଡିଆ ଓମେନ୍ ମାନେ ଜିତନ୍ତୁ। ଆଉ ଡେଫିନେଟଲି ଜିତିବେ, ବହୁତ ସମସ୍ତେ ଫର୍ମ ଅଛନ୍ତି, ଜିତିବେ। ଆଉ ଭଗବାନଙ୍କ ହାତରେ ଅଛି ବର୍ଷା କେମିତି କଣ ହେଉଛି କଣ ନାହିଁ, ସେ ଅନୁସାରେ ଆମର ଡିସାଇଡ୍ ହବ ମ୍ୟାଚ୍ ହବ କି ନାହିଁ। ଆମେ ମାନେ ବହୁତ ଏକ୍ସାଇଟମେଣ୍ଟ ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ।
ଓଡ଼ିଶା ଠାରୁ ଆରମ୍ଭ କରି ସବୁ ଜାଗାରେ ଆମେ ଦେଖୁଛୁ, ଆଉ ଯୋଉମାନେ ଅଛନ୍ତି କ୍ରିକେଟ ପ୍ରେମୀ, ପୂଜା ଅର୍ଚ୍ଚନାଠୁ ଆରମ୍ଭ କରି ନଡ଼ିଆ ବାଡ଼ାଠୁ ଆରମ୍ଭ ସବୁ କିଛି ଚାଲିଛି। ଆପଣ ମଧ୍ୟ କେମିତି ଦେଖୁଛନ୍ତି ଆଧ୍ୟାତ୍ମିକ ନେଇ, କେମିତି ଆଶା କରୁଛନ୍ତି ଆଜିର ମ୍ୟାଚକୁ ନେଇ?
ଡେଫିନେଟଲି ଆମେ ତ ଇଣ୍ଡିଆକୁ ସପୋର୍ଟ କରିବୁ। ଆମ ଇଣ୍ଡିଆ ଝିଅମାନେ ବହୁତ ଭଲ ସେମିଫାଇନାଲ ଖେଳିଲେ ଏବଂ ଆମେ ଏକ୍ସପେକ୍ଟେସନ ରହିବ କି ବହୁତ ବହୁତ ଭଲ, ମତଲବ ଏକ୍ସପେକ୍ଟେସନ ରହିବ କି ଆମ ଏଇ ଇଣ୍ଡିଆରେ ୱାର୍ଲଡ କପ୍ ରହୁ, ଆମର ଇଣ୍ଡିଆ ଓମେନ୍ ମାନେ ୱାର୍ଲଡ କପ୍ ଜିତନ୍ତୁ, ଏତେ ଏକ୍ସପେକ୍ଟେସନ ଆମର ରହିବ। ଭଗବାନଙ୍କୁ ଆମେ ପ୍ରାର୍ଥନା ବି କରୁଛୁ କେମିତି କଣ, ଜୟ ଜଗନ୍ନାଥ, ଆମର ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ କେମିତି କଣ ମ୍ୟାଚ୍ ହଉ ଏବଂ ଇଣ୍ଡିଆ ଜିତୁ ଏବଂ ଆମେ ୱାର୍ଲଡ କପ୍ ଇଣ୍ଡିଆ।
ବର୍ଷା ଲାଗି ରହିଛି। ମୁମ୍ବାଇର ଡିୱାଇ ପାଟିଲ ସମ୍ମୁଖରୁ, ଷ୍ଟାଡିୟମ ସମ୍ମୁଖରୁ ରଞ୍ଜନ ଆଚାର୍ଯ୍ୟ ଆମ ଦକ୍ଷିଣ ଭାରତ ମୁଖ୍ୟ ଅଧିକ ଆଲୋଚନା ତ ବିଭିନ୍ନ ଲୋକଙ୍କ ସହିତ କରୁଛନ୍ତି, ଯେଉଁମାନେ ଖେଳ ଦେଖିବାକୁ ଆସିଛନ୍ତି, ଅନେକ ଟିକଟ ପାଇନାହାନ୍ତି, ହତାଶ ବି ଅଛନ୍ତି। 30,000 ଦର୍ଶକଙ୍କ ଆଗରେ ଇଏ ଖେଳବାର ଅଛି, କିନ୍ତୁ ବର୍ଷା ବାଧକ ଆଜି ସାଜିବ କି, ଏକୁ ନେଇକି ଅପେକ୍ଷା ମଧ୍ୟ ରହିବ। ତେଣୁକରି କେମିତି ରହିବ ଇଏ ଖେଳ, ଏବଂ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ କିଭଳି ଭାବରେ ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି, ହତାଶ ହେଇଛନ୍ତି ଯେଉଁମାନେ ଟିକଟ ପାଉନାହାନ୍ତି।
ବର୍ତ୍ତମାନ ଦେଖନ୍ତୁ ବର୍ଷାର କେମିତି ସବୁ ଫିକା କରିଦେଉଛି। ଇଭେନ୍ କହିବି, ଦେଖିବେ, କ୍ୟାମେରାମ୍ୟାନକୁ ଦେଖିବେ, ବର୍ତ୍ତମାନ ଡିୱାଇ ପାଟିଲ ଷ୍ଟାଡିୟମ ଆମେ ଅଛୁ, ମେନ୍ ଗେଟ୍ରେ ଅଛୁ। ଏଠି ମେନ୍ ଗେଟ୍ରେ ଏତେ ଭିଡ଼ ହୋଇଯାଇଛି, ତା ଦେହରେ ବି ଦେଖୁଛନ୍ତି ଲୋକଙ୍କର ଏତେ ଉତ୍ସାହ ଥିଲେ ମଧ୍ୟ ବର୍ଷା ଯାହା ଲାଗୁଛି ସବୁ ଜିନିଷକୁ ଫିକା କରି ପକାଉଛି। ଆସନ୍ତୁ ସିଧାସଳଖ କଥା ହେବା। ସାର୍, अभी बारिश हो रही है, क्या बोलना चाहेंगे सर?
बारिश हो गए तो मैच होगा ये और 100% होगा और इंडिया जीतेगा।
इंडिया जीतेगा। आप क्या बोलना चाहेंगे?
इंडिया जीतना ही जीतना है और आगे कुछ बोल रहे हैं तो आप बोलो।
अच्छा, ठीक है।
अब बोलो। इंडिया अगर नहीं जीते तो आप बोलो।
नहीं, ठीक है, आइए आइए बात करते हैं। देखिए, ଦେଖନ୍ତୁ ବର୍ଷା ହେଉଛି, ବର୍ଷାରେ ସମସ୍ତେ ଦେଖନ୍ତୁ ଜୋର ସେ ବର୍ଷା ଆରମ୍ଭ ହୋଇଯାଇଛି, କିନ୍ତୁ आइए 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 सर, क्या बोलना चाहेंगे बारिश में?
बारिश हो या कुछ भी हो, हम टीम इंडिया का सपोर्ट करने आए। टीम इंडिया।
ଦେଖନ୍ତୁ ସମସ୍ତଙ୍କର ଏ ବର୍ଷାରେ ମଧ୍ୟ ସମସ୍ତଙ୍କ ସେଇ ରହୁଛି। ଆସନ୍ତୁ ସିଧାସଳଖ ଯିବା, ଏଠି କଥା ହେବା, କିଛି ମ୍ୟାଡ଼ାମ୍ ଅଛନ୍ତି।
How do you expect this match? कैसे देख रहे हैं मैच को? मैच को लेके फिर बारिश तो सब सब में पानी फेर रहा है बारिश।
बारिश बंद हो जाएगा। Weather forecast will be on our side today and शायद जीत जाए मैच।
शेफाली वर्मा अच्छा परफॉर्म करे, जैसे लास्ट मैच में उसने नहीं कर पाया था। प्रतिका का
से बहुत होप्स है हमारे। Jemimah, full support to her, she should play nice.
India will win. India, India.
How do you say this? Who is going to win today?
India, India, of course India.
क्या उम्मीद है?
इंडिया जीते और बारिश रुके।
साउथ अफ्रीका 100 के अंदर ऑल आउट हो जाएगा, मजा आ जाएगा।
नहीं, इतना भी नहीं, मजा तो हो जाएगा, हो जाएगा।
होएगा, होएगा। पहले मैच में तो
100 के अंदर ऑल आउट हो जाएगा। गेम का मजा है और बारिश रुके।
ଆଚ୍ଛା, ଠିକ ଅଛି। ଦେଖନ୍ତୁ, ବର୍ଷା ବର୍ତ୍ତମାନ ଜୋରସେ ଆରମ୍ଭ ହୋଇଯାଇଛି, ତଥାପି ଆହୁରି ମଧ୍ୟ କିଛି ସମୟ ଅଛି ମ୍ୟାଚ୍କୁ। ବର୍ତ୍ତମାନଠୁ ବିଭିନ୍ନ ପ୍ରଶଂସକମାନେ, ଦର୍ଶକମାନେ ଭିତରକୁ ଚାଲିବା ଆରମ୍ଭ କଲେଣି। ମୁଁ କହିବି, ସେପଟେ ମଧ୍ୟ କ୍ୟାମେରା ମ୍ୟାନ୍ ଦେଖିବେ। ଦେଖନ୍ତୁ କେତେ କେତେ ଇଏ ଭାଗରେ ଚାଲିଛନ୍ତି ସେମାନେ। ବର୍ଷା ତଥାପି ଲାଗି ରହିଛି। ଯାହା ହଉ, ବର୍ଷାକୁ ଦେଖେଇକିରି ଆମେ ଯାହା କହୁଛୁ, ବର୍ଷା ନିଶ୍ଚୟ ଯେମିତି ସ୍ପଏଲିଂ ସ୍ପୋର୍ଟସ୍ କରିବାର ଅଛି, ମାନେ ବର୍ଷା ନିଶ୍ଚୟ କିଛି ନା କିଛି ଗୋଟେ ହଇରାଣ କରିବାର ଯାହା ଦେଖାଯାଉଛି। କିନ୍ତୁ ସେଥିପାଇଁ ଗୋଟେ ରିଜର୍ଭ ଡେ ମଧ୍ୟ ରଖାଯାଇଛି ଫାଇନାଲ୍ ପାଇଁ। ଯାହା ହଉ, ସମସ୍ତଙ୍କ ସେଇ ଉତ୍ସାହ ଉଦ୍ଦୀପନା। ବର୍ତ୍ତମାନ ମୁମ୍ବାଇ ସହର ବର୍ତ୍ତମାନ ଏଠି କମ୍ପୁଛି, କମ୍ପନ ହେଉଛି। ଏଇ ସକାଶେ ଫ୍ୟାନ୍ ମାନଙ୍କର ଯେଉଁ ପ୍ରକାର ଉତ୍ସାହ ଦେଖିଲେ ଲାଗୁଛି ସତରେ ଭାରତ କ୍ରିକେଟ ପାଇଁ କେତେ ସେମାନେ ଉତ୍ସୁକ। କ୍ୟାମେରା ପର୍ସନ ଅଜୟ କୁମାରଙ୍କ ସହ ଡିୱାଇ ପାଟିଲ ଗେଟ୍ ନମ୍ବର 1ରୁ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମୁମ୍ବାଇ।